ପିପିଲି ଉପନିର୍ବାଚନ ପାଇଁ ବିଜେପି ଏବଂ ବିଜେଡି ପକ୍ଷରୁ ମହିଳା ସମ୍ମିଳନୀ ଏବଂ କଂଗ୍ରେସର ମିଶ୍ରଣ ପର୍ବ। ପିପିଲି ଉପନିର୍ବାଚନରେ ଦଳୀୟ ପ୍ରାର୍ଥୀଙ୍କୁ ବିଜୟୀ କରିବା ପାଇଁ ଅଣ୍ଟା ଭିଡ଼ିଲା ବିଜେପି ମହିଳା ମୋର୍ଚ୍ଚା। ଆଜି ପିପିଲି ଡେଲାଙ୍ଗ ବିଜେପି କାର୍ଯ୍ୟାଳୟଠାରେ ଆୟୋଜିତ ମହିଳା ସମ୍ମିଳନୀରେ ରାଜ୍ୟ ସଭାନେତ୍ରୀ ସ୍ମୃତି ପଟ୍ଟନାୟକ, ଉପସଭାପତି ପ୍ରଭାତୀ ପରିଡ଼ାଙ୍କ ସମେତ ପୁରୀ ଜିଲ୍ଲାର ସମସ୍ତ ମହିଳା କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଆଗାମୀ ସେପ୍ଟେମ୍ବର 30 ତାରିଖରେ ହେବାକୁ ଥିବା ଉପନିର୍ବାଚନରେ ଦଳୀୟ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କୁ ବିପୁଳ ଭୋଟରେ ବିଜୟୀ କରିବା ପାଇଁ ଆସନ୍ତା 20 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ପ୍ରଚାର ମଇଦାନକୁ ଓହ୍ଲାଇବ। ସମସ୍ତ ମହିଳା କର୍ମକର୍ତ୍ତା ବିଜେପି ପ୍ରାର୍ଥୀ ଶ୍ରୀଯୁକ୍ତ ପଟ୍ଟନାୟକଙ୍କୁ ବିଜୟ ମୁକୁଟ ପିନ୍ଧାଇବା ପାଇଁ କାନିରେ ଗଣ୍ଠି ପକାଇ ପଣ କରିଥିବା ବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କ ମହିଳାଙ୍କ ସର୍ବାଙ୍ଗୀନ ଉନ୍ନତି ପାଇଁ କରିଥିବା ଜନମଙ୍ଗଳକାରୀ ଯୋଜନାକୁ ଲୋକଙ୍କୁ ଗାଁ ଗହଳିରେ ପ୍ରଚାର କରିବା ସହିତ ବିଗତ ଦିନରେ ରାଜ୍ୟ ସରକାରଙ୍କ ବିଫଳତା ଏବଂ ଡେଲାଙ୍ଗର ଇତିଶ୍ରୀ ଏବଂ ପିପିଲିର ବେବିନାଙ୍କ ଉପରେ ହୋଇଥିବା ଅତ୍ୟାଚାରର ଘଟଣାକୁ ସମାଲୋଚନା କରି ଲୋକଙ୍କ ସମ୍ମୁଖରେ ରଖିବେ ବୋଲି ମତ ରଖିଛନ୍ତି ବିଜେପି ନେତ୍ରୀ ପ୍ରଭାତୀ ପରିଡ଼ା ଏବଂ ସ୍ମୃତି ପଟ୍ଟନାୟକ। ସେପଟେ ବିଜେଡି ମଧ୍ୟ ପିପିଲି ବ୍ଲକ ତେଇଶପୁର ପଞ୍ଚାୟତରେ ମହିଳା କାର୍ଯ୍ୟକାରିଣୀ ଜରିଆରେ ମହିଳାଙ୍କୁ ସଂଗଠିତ କରି ଉପନିର୍ବାଚନରେ ନିଜର ଗଡ଼ ରକ୍ଷା କରିବା ପାଇଁ ଚେଷ୍ଟା ଜାରି ରଖିଛି। ଏହି କାର୍ଯ୍ୟକାରିଣୀରେ ମୁଖ୍ୟ ଅତିଥି ରୂପେ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ଏବଂ କ୍ଷୁଦ୍ର ଶିଳ୍ପ ନିଗମ ଅଧ୍ୟକ୍ଷ ଚିନ୍ମୟ ସାହୁ ଏବଂ ପୁରୀ ଜିଲ୍ଲା ବିଜେଡିର ସମସ୍ତ ମହିଳା ପଦାଧିକାରୀ ଉପସ୍ଥିତ ରହି ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ସଂକଳ୍ପ ନେଇଥିଲେ। ବିଶେଷ କରି ଆଜି ଉଭୟ ଦଳର ମହିଳା ସଭାରେ ହୁଳୁହୁଳି ଧ୍ୱନିରେ ସଭାଗୃହ ପ୍ରକମ୍ପିତ ହୋଇଥିଲା। ଅନ୍ୟପକ୍ଷରେ କଂଗ୍ରେସ ପକ୍ଷରୁ ଏକ ମିଶ୍ରଣ ପର୍ବରେ ବିଜେଡି ଏବଂ ବିଜେପି ଦଳରୁ କିଛି ଯୁବକ କଂଗ୍ରେସରେ ଯୋଗ ଦେଇଛନ୍ତି। ଜିଲ୍ଲା କଂଗ୍ରେସ ପର୍ଯ୍ୟବେକ୍ଷକ ଉମାବଲ୍ଲଭ ରଥ ସେମାନଙ୍କୁ ଉତ୍ତରୀୟ ଦେଇ ଦଳକୁ ସ୍ୱାଗତ କରିଥିବା ବେଳେ କଂଗ୍ରେସ ପ୍ରାର୍ଥୀଙ୍କୁ ଏକ ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚାଇବା ପାଇଁ ଆହ୍ୱାନ କରିଥିଲେ। ବିଜେପି ଏବଂ ବିଜେଡିର ଶାସନରେ ଲୋକେ ଅତିଷ୍ଠ ହୋଇ ନିଶ୍ଚୟ କଂଗ୍ରେସକୁ ପୁନର୍ବାର ଫେରାଇ ଆଣିବେ ବୋଲି କହିଛନ୍ତି ଶ୍ରୀଯୁକ୍ତ ରଥ।
କଂଗ୍ରେସ ଦଳରୁ ଚାଲି ଯାଇଥିଲେ, ସେମାନେ ସବୁ ପୁଣି ଫେରି ଆସିଛନ୍ତି, ଘରକୁ ଫେରି ଆସିଛନ୍ତି। କଂଗ୍ରେସ ବିଜେପିକୁ ଯାଇଥିଲେ, ବିଜେଡ଼ିକୁ ଯାଇଥିଲେ, ସେମାନେ ନିଜେ ପୁଣି ଅନୁଭବ କରିଛନ୍ତି ଯେ ବର୍ତ୍ତମାନର ସମୟ ଯାହା, ଏଠି କଂଗ୍ରେସ ଆଉ ବ୍ୟତୀତ ଅନ୍ୟ କାହାକୁ ଦେଲେ ନ୍ୟାୟ ମିଳିବ ନାହିଁ। କାରଣ ନ୍ୟାୟଟା ପ୍ରକୃତରେ କଂଗ୍ରେସ ପାଖରେ ଅଛି। କାରଣ ଯେଉଁ ଦରଦାମ ବୃଦ୍ଧି, ପେଟ୍ରୋଲ, ଡିଜେଲ, ରୋଷେଇ ଗ୍ୟାସ୍, ଇଏ 22 ଟଙ୍କା ନବୀନ ପଟ୍ଟନାୟକ ନେଲା ବେଳକୁ ଲୋକଙ୍କ ପକେଟରୁ ନରେନ୍ଦ୍ର ମୋଦି 32 ଟଙ୍କା ନେଉଛନ୍ତି, 50 ଟଙ୍କା 52 ଟଙ୍କା ଟିକସ। ବର୍ତ୍ତମାନ ଦରଦାମ ବୃଦ୍ଧି ଏପରି ଭାବରେ ହେଉଛି, ଖାଇବା ତେଲ ମଧ୍ୟ ବର୍ତ୍ତମାନ 200 ଟଙ୍କା ହେଇଗଲାଣି। ବର୍ତ୍ତମାନ ସବୁ କ୍ଷେତ୍ରରେ ମଧ୍ୟ ଡାଲିଠୁ ଧରିକି ସବୁ ଜିନିଷ ଏତେ ମହଙ୍ଗା ହେଲାଣି। ଲୋକ ବର୍ତ୍ତମାନ କହୁଛନ୍ତି ଏଠି କିଏ ଜିତିଲେ ନବୀନ ପଟ୍ଟନାୟକ ସରକାର ଭାଙ୍ଗିବନି କି ନରେନ୍ଦ୍ର ମୋଦି ସରକାର ଭାଙ୍ଗିବନି। ଏଠି ପ୍ରଶ୍ନ ହେଉଛି ଦରଦାମ ବୃଦ୍ଧି ବିରୁଦ୍ଧରେ ଲଢ଼େଇ ହେବ। ସେ ଦୃଷ୍ଟିରୁ ଦରଦାମ ବୃଦ୍ଧି ପାଇଁକା କଂଗ୍ରେସକୁ ଦେଲେ ଇଏ ବୁଦ୍ଧି ଶିଖିବେ। ନବୀନ ପଟ୍ଟନାୟକକୁ କୁହାଯିବ, ନରେନ୍ଦ୍ର ମୋଦିକୁ ଏ ବାର୍ତ୍ତା ଯିବ, ପିପିଲି ଡେଲାଙ୍ଗ ବସି ବାର୍ତ୍ତା ଦେବେ ଯେ ଆମେ ଦରଦାମ ବୃଦ୍ଧି ବିରୁଦ୍ଧରେ ଭୋଟ ଦେଇଛୁ, ଇଏ କଂଗ୍ରେସକୁ ଭୋଟ ଦେଇଛୁ ଦରଦାମ ବୃଦ୍ଧି ବିରୁଦ୍ଧରେ। ସେଥିପାଇଁ ସମସ୍ତ କର୍ମୀମାନଙ୍କୁ ଆମେ କହୁଛୁ ଭାଇ, ଇଏ ଦରଦାମ ବୃଦ୍ଧି କମିଲେ ସମସ୍ତ, ନ କମିଲେ ଲୋକଙ୍କୁ ସମସ୍ତଙ୍କୁ ବାଧୁଛି। ଇଏ ପେଟ୍ରୋଲ ଡିଜେଲ ଇଏ ଯୁବକମାନଙ୍କୁ ଧରିକି କାହାକୁ ନ ବାଧୁଛି? ଯେଉଁମାନେ କୋଟିପତି ଅଛନ୍ତି, ଏମଏଲଏ ଅଛନ୍ତି, ଏମପି ଅଛନ୍ତି ବା ରାଜନେତାମାନେ ଅଛନ୍ତି ବା କଳାଧନ ଯାହା ପାଖରେ ଅଛି, ସେମାନେ 107 ଟଙ୍କାରେ କି 100 ଟଙ୍କାରେ ପେଟ୍ରୋଲ ପକାଉଛନ୍ତି। ଗରିବ ଲୋକଟେ, ଯୁବକ, ବେକାର ଯୁବକଟେ ମଧ୍ୟ ତେଲ ପକାଉଛି ସେଇ ରେଟ୍। ତାଙ୍କ ପାଇଁ କିଛି ବ୍ୟବସ୍ଥା ନାହିଁ।
ଉପନିର୍ବାଚନ ଯାଇଛି ନିକଟ ଅତୀତରେ, ତା ଅପେକ୍ଷା ପିପିଲି ଉପନିର୍ବାଚନ କିଛି ଅଲଗା କିଛି କରିବ କି?
ଆମେ ଉଦ୍ୟମ କରୁଛୁ ଏବଂ ଲୋକଙ୍କୁ ବୁଝାଉଛୁ ଏବଂ ବିଶେଷ ଭାବରେ ଯେଉଁ କର୍ମୀମାନେ ଆମକୁ ଛାଡ଼ିକି ଚାଲି ଯାଇଥିଲେ ଭୁଲ ବୁଝିକିରି, ତାଙ୍କୁ ଆମେ ପୁଣି ବୁଝେଇକି ରାସ୍ତାକୁ ଆଣୁଛୁ। ବର୍ତ୍ତମାନ ବହୁତ ସଂଖ୍ୟାରେ ଲୋକ ପିପିଲି ଡେଲାଙ୍ଗରେ ବର୍ତ୍ତମାନ କଂଗ୍ରେସ ଦଳରେ ସାମିଲ ହେବେ।
ଆଜିର ବୈଠକ ବିଜୁ ଜନତା ଦଳ ମହିଳା ତେଇଶପୁର କାର୍ଯ୍ୟକାରିଣୀ ବୈଠକ। ଆଜି ବୈଠକ ଏକ ସଂକଳ୍ପ ଦିବସ। ଗୋଟିଏ କଥା ଥିଲେ ମହାରଥୀ, ଏବେ ମହାରଥୀ, ଆଗକୁ ରୁଦ୍ର ପ୍ରତାପ ମହାରଥୀ। ବାପାଙ୍କର ଭଲ ପାଇବା, ବାପାଙ୍କ ଆନ୍ତରିକତା ଇଏ ତେଇଶପୁର ଗ୍ରାମ ପଞ୍ଚାୟତରେ ଆମେ ଋଣୀ ହେଇକି ରହିଛୁ। ରୁଦ୍ର ପ୍ରତାପ ମହାରଥୀକୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କଲେ ଆମେ ତାଙ୍କ ଋଣରୁ କିଛି ଅଂଶ ଶୁଝିପାରିବୁ। ବିଜୁ ଜନତା ଦଳ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ 46ଟି ପଞ୍ଚାୟତରେ ସର୍ବାଧିକ ଭୋଟ, ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରୁ 40,000 ଭୋଟ ବ୍ୟବଧାନରେ ଆମେ ଜିତିବ ବୋଲି ଆଶା କରୁଛୁ। ରୁଦ୍ର ପ୍ରତାପ ମହାରଥୀର ନିଶ୍ଚୟ ବିଜୟ ହେବ ଏବଂ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ବିକାଶର ଅନ୍ୟ ନାମ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ।
ଆଜି ପିପିଲି ଏନ୍ଏସିର କିଛି ଆମର ପୂର୍ବତନ କଂଗ୍ରେସ କର୍ମୀ, ଯେଉଁମାନେ ଅଳ୍ପ କିଛି ଦିନ ତଳେ, 4 ମାସ ତଳେ ଗତ ଉପନିର୍ବାଚନରେ ବିଜେଡ଼ି ବିଜେପିର ପ୍ରଲୋଭନରେ ଚାଲି ଯାଇଥିଲେ, ସେମାନେ ପୁଣି ଘର ବାହୁଡ଼ା ହେଇଛନ୍ତି।
ତାକୁ ମିଶ୍ରଣ କୁହାଯିବନି, ଘର ବାହୁଡ଼ା କୁହାଯିବ। ସେମାନେ ଆମ ପାଖକୁ ଫେରି ଆସିଛନ୍ତି ଆମ ଦଳକୁ ମଜବୁତ କରିବା ପାଇଁ ଏବଂ ସେମାନେ ଏଇ 4 ମାସରେ ଅନୁଭବ କଲେ ଯେ ଯେଉଁ ପ୍ରଲୋଭନରେ ତାଙ୍କୁ ନିଆଯାଇଥିଲା, ତାଙ୍କର କୌଣସି ପ୍ରକାର ଜିନିଷ ପୂରଣ କରାଗଲା ନାହିଁ ଏବଂ ଅତୀତରେ ବି ଯେଉଁମାନଙ୍କୁ ସେମାନେ ପ୍ରଲୋଭନ ଦେଇକି ନେଇଛନ୍ତି, ସେମିତି ବହୁତ ଲୋକ ବର୍ତ୍ତମାନ ଆମ ସହ ଯୋଗାଯୋଗରେ ଅଛନ୍ତି। ଏ ଭିତରେ ଗୋଟେ ବଡ଼ ଧରଣର ମିଶ୍ରଣ ପର୍ବ କରାଯିବ ଏବଂ ବହୁ ସଂଖ୍ୟାରେ ଲୋକ ଯୋଗ ଦେବେ।
20ରୁ ପ୍ରଚାର ଆରମ୍ଭ ହେବ, ଷ୍ଟାର କ୍ୟାମ୍ପେନର ଆସିବେ, କ'ଣ ନେଇ ଲୋକଙ୍କୁ ମୁଦ୍ଦା ନେଇଯିବେ?
ପିପିଲି ଡେଲାଙ୍ଗରେ ଆପଣ ଅନେକ ଥର କହିଛି, ଅନେକ ମୁଦ୍ଦା ଅଛି। ଆପଣଙ୍କର 2 ଦିନ ଗୋଟେ ବର୍ଷା ହେଲା ଏବେ ରିସେଣ୍ଟ, ରବିବାର ସୋମବାର 2 ଦିନ ବର୍ଷାରେ ପିପିଲି ଏନ୍ଏସିର ଯାହା ଅବସ୍ଥା ହେଲା, ସାରା ରାଜ୍ୟ ଦେଖିଲା ପିପିଲି ଏନ୍ଏସିରେ ଦୀର୍ଘ ଦିନର ସରକାର କ'ଣ କରୁଛି। ଗାଁ ଗହଳିରେ ବର୍ତ୍ତମାନ ଘରେ ଲୋକଙ୍କର ରୋଷେଇ ଘର ବୁଡ଼ିଗଲା। ପିପିଲି ଏନ୍ଏସିରେ ମଧ୍ୟ ଗୋଟେ ନାଳଟେ ସଫା ହେଇନି, ଡ୍ରେନେଜ୍ ନାହିଁ। ଏନ୍ଏସିରେ ଲୋକଙ୍କ ଘରେ ପାଣି ପଶିଗଲା, ଲୋକ ରୋଷେଇ ଘର ଛାଡ଼ି ସ୍କୁଲ ବାରଣ୍ଡାରେ ଶୋଇଲେ। ଯଦି ଏଇଟା ବିଜେଡ଼ି ସରକାର 21 ବର୍ଷର ଉନ୍ନତିର ଚିତ୍ର ପିପିଲିର, ତାହେଲେ ରାଜ୍ୟବାସୀ ଦେଖିଲେ ଯେ ପିପିଲିରେ ଏମାନେ କ'ଣ କରିଛନ୍ତି, ଯେଉଁଟା ରାଜଧାନୀ ଉପକଣ୍ଠ ଗୋଟେ ନିର୍ବାଚନ ମଣ୍ଡଳୀରେ ଉନ୍ନତି କ'ଣ ହେଇଛି। ତା ବାଦ ଅନେକ ସମସ୍ୟା ଅଛି। ଆପଣ ଯେଉଁ ସାଧାରଣ ସମସ୍ୟା କୁହନ୍ତୁ, ବ୍ଲକ ସ୍ତରରେ ଦୁର୍ନୀତି କୁହନ୍ତୁ, ଉପଯୁକ୍ତ ହିତାଧିକାରୀ ନ ପାଇବା କୁହନ୍ତୁ, କୃଷି କୁହନ୍ତୁ, ସମବାୟ କୁହନ୍ତୁ, ହସ୍ପିଟାଲ କୁହନ୍ତୁ, ବହୁତ ସମସ୍ୟା ଅଛି। ଯାହା ହଉ, ଏ ଉପନିର୍ବାଚନରେ ଓଡ଼ିଶା ଜାଣିଲା ଯେ ବିଜେଡ଼ି ସରକାର ଏଠି କୌଣସି କାମ ଡେଭଲପମେଣ୍ଟ ସେଭଳିଆ କିଛି କରିନାହିଁ। ୟାର ଜବାବ ଲୋକମାନେ ଦେବେ।
କାର୍ଯ୍ୟକ୍ରମ ଆଜି ମହିଳା ମୋର୍ଚ୍ଚା ରାଜନୀତିର ଯେଉଁ ଓଡ଼ିଶା ମାଟିରେ ଯେଉଁ ସରଗରମ ବିଧାନସଭା କ୍ଷେତ୍ର ପିପିଲିର ଉପନିର୍ବାଚନରେ ମହିଳା ମୋର୍ଚ୍ଚା ଆଜି ଓହ୍ଲେଇବ ବୋଲି ପ୍ରଚାର ପାଇଁ ଇଏ ବାର୍ତ୍ତା, ଇଏ ପ୍ରସ୍ତୁତି, ଇଏ କାନିରେ ଗଣ୍ଠି ପଟେ ପକେଇ ନିଷ୍ପତ୍ତି ନେଲା ଯେ ଆଶ୍ରିତ ପଟ୍ଟନାୟକଙ୍କୁ ଜିତେଇବା ସଂକଳ୍ପ ହେଉଛି ମହିଳା ମୋର୍ଚ୍ଚା।
ମହିଳା ମୋର୍ଚ୍ଚା କ'ଣ ଆଜି ଓହ୍ଲେଇଲା ନା ଆଗରୁ ଓହ୍ଲେଇଥିଲା ନା ଆଗରୁ ପୁଣି ଚାଲିବ ଏମିତି କାର୍ଯ୍ୟକ୍ରମ?
ଦେଖନ୍ତୁ, ଆଗରୁ ଆମେ ଓହ୍ଲେଇଥିଲୁ। ଆଗରୁ ଗତ ଥର ଯେଉଁ ନିର୍ବାଚନ ଅଟକିଗଲା, ସେତେବେଳେ ତ ଆମେ ପ୍ରାୟ 90% କାମ ସାରି ସାରିଥିଲୁ। ଇଏ ପୁଣି ଗୋଟେ ଏକ୍ସରସାଇଜ ହେଇଛି, କିନ୍ତୁ ଆ ଭିତରେ ତଫାତ କ'ଣ ଅଛି? ତଫାତ ଏଇଆ ଅଛି ଯେ ସେତେବେଳେ ଆମେ ଶେଷ ମୁହୂର୍ତ୍ତରେ ଯେଉଁ ଆମକୁ ଯେମିତି ହୀରାକୁଦର ଗେଟ୍ ବନ୍ଦ ହେଇଯାଏ, ସେଇ ଯେଉଁ ବନ୍ଦ ହେବା ଆଉ ପୁଣି ହୀରାକୁଦ ଗେଟ୍ ଉଠିବା, ଆ ଭିତରେ ଯେଉଁ ଗ୍ୟାପ୍ ଭିତରେ ଯେଉଁ ବ୍ୟାକୁଳତା, ଇଏ ବ୍ୟାକୁଳତା ଆମ ଭିତରେ ବ୍ୟଗ୍ରତା ଭର୍ତ୍ତି କରିଛି ଯେ ଆମେ ଆଶ୍ରିତ ପଟ୍ଟନାୟକଙ୍କୁ ଜିତେଇବୁ। ମହିଳା ମୋର୍ଚ୍ଚା ଏଥିରେ ପ୍ରମୁଖ ଭୂମିକା ନେବ।
90%, 100% କେତେବେଳେ ହେବ?
ଏଇ ନିର୍ବାଚନରେ ଆମେ 100% ଦେଖେଇବୁ ଯେ ମହିଳା ମୋର୍ଚ୍ଚା ଯାହା କାମ କରିବ, କେନ୍ଦ୍ରରୁ ମୋଦିଜୀଙ୍କର ଯେଉଁ ସଫଳ ଯୋଜନା ମହିଳାଙ୍କୁ ସଶକ୍ତିକରଣ କରିବାରେ, ମହିଳାଙ୍କୁ ସମାଜରେ ଶକ୍ତିର ସହ ଛିଡ଼ା କରିବା ପାଇଁ ମୋଦିଜୀଙ୍କର ଯେଉଁ ଯୋଜନା, ତାକୁ ନେଇକି ଯିବା ସହିତ ରାଜ୍ୟ ସରକାରଙ୍କ ବିଫଳତା ଏବଂ ପିପିଲି ନିର୍ବାଚନୀ ମଣ୍ଡଳୀର ଯେଉଁ ଦବଙ୍ଗଗିରି, ନେତାଗିରି ଚଳିବ ନାହିଁ, ଇଏ ବାର୍ତ୍ତା ନେଇକି ଯିବ। ଦେଖନ୍ତୁ, ଗାଇଡ଼ଲାଇନ୍ ଆପଣଙ୍କର ଯାହା ତିଆରି ହେଇଛି କେନ୍ଦ୍ରରୁ ତିଆରି ହେଇଛି, କିନ୍ତୁ ଯଦି ରାଜ୍ୟ ସରକାର ମାନିଲେ ତାହେଲେ ବହୁତ ଭଲ କଥା। ଆମେ ସେତେବେଳକୁ କଥା ହେବା ମୁଁ ଭାବୁଛି। ଡିଜିଟାଲି ଦେଖନ୍ତୁ, ଡିଜିଟାଲି ଫର୍ମ ଆମର ଗ୍ରହଣ କରିବା ନ ଗ୍ରହଣ କରିବାରେ କିଛି କଥା ନାହିଁ। କଥା ହେଉଛି ସରକାରର ନିୟମରେ ଡିଜିଟାଲି ଫର୍ମକୁ ଆମେ ଗ୍ରହଣ କରିବୁ, କିନ୍ତୁ ଯେଉଁ କଥା ବାବୁ ପ୍ରଶ୍ନ କରୁଛନ୍ତି, ସରକାରୀ ନିୟମକୁ ମାନିବା କଥା, ରାଜ୍ୟ ସରକାର ମାନିବେ ତ? ରାଜ୍ୟ ସରକାର ମାନିବେ ତ? ସମୟ ଆସିଲେ ତାର ଜବାବ ମଧ୍ୟ ଆମେ ଦେବୁ। ସେଥିପାଇଁ ମହିଳା ମୋର୍ଚ୍ଚା ପୁରା ପ୍ରସ୍ତୁତ ଅଛି, ଅଣ୍ଟା ଭିଡ଼ିକି ବାହାରିଛି ଆଉ ଜବାବ ଠିକ୍ ସମୟରେ ଆମେ ମଇଦାନରେ ଦେବୁ। ଭୋଟ ବାକ୍ସ ଖୋଲିଲେ ଆମେ କଥା ହେବା।
ଆଜି ଆମର ଏଠି ମହିଳା ମୋର୍ଚ୍ଚା ଆଉ ଯୁବ ମୋର୍ଚ୍ଚା ଦୁଇଟାକର ଆଜି ପ୍ରସ୍ତୁତି ଥିଲା ପିପିଲି ନିର୍ବାଚନ ପରିପ୍ରେକ୍ଷୀରେ। ମହିଳା ମୋର୍ଚ୍ଚାର ରାଜ୍ୟ ସଭାନେତ୍ରୀ ଭଉଣୀ ସ୍ମୃତି ପଟ୍ଟନାୟକ, ଯୁବ ମୋର୍ଚ୍ଚାର ରାଜ୍ୟ ସଭାପତି ଇରାଶିଷ ଆଚାର୍ଯ୍ୟ ଦୁହେଁ ଏଠି ଉପସ୍ଥିତ ଥିଲେ। ଏବଂ ଇଏ ଯେଉଁ 20 ତାରିଖରୁ 28 ତାରିଖ ଇଏ କ୍ୟାମ୍ପେନ୍ରେ ମହିଳା ମୋର୍ଚ୍ଚାର ଆଜି ନିଷ୍ପତ୍ତି ହେଲା ଯେ ପ୍ରତି ଘରରେ ମହିଳାଙ୍କ ପାଖେ ମୋଦି କରିଥିବା ମହିଳା କଲ୍ୟାଣକାରୀ ଯୋଜନାକୁ ଘରେ ଘରେ ପହଞ୍ଚେଇବ ଏବଂ ରାଜ୍ୟ ସରକାର କରିଥିବା ମହିଳାଙ୍କ ସହିତ ଧୋକାଦାରୀ, ଅସୁରକ୍ଷିତ ବାତାବରଣ, ବଢ଼ୁଥିବା ମହିଳାଙ୍କ ଉପରେ ହିଂସା ଏବଂ ପିପିଲି ମାଟିରେ ମହିଳାଙ୍କ ଉପରେ ହେଇଥିବା ଅତ୍ୟାଚାର, ଇଏ ବିଷୟରେ ମହିଳାଙ୍କୁ ଅବଗତ କରେଇ ମହିଳାଙ୍କ ଭୋଟ ଦଳ ସପକ୍ଷରେ ପ୍ରଚାର କରିବ। ଆଜି ମହିଳା ମୋର୍ଚ୍ଚାର ଏକ ଅନୋଖା କାର୍ଯ୍ୟକ୍ରମ ହେଲା, ଯେଉଁଥିରେ ପ୍ରତି ମହିଳା ନିଜ କାନିରେ ଗଣ୍ଠି ପକାଇ ଶପଥ ନେଲେ କି ଏ 8 ଦିନ ବ୍ୟାପୀ ଘର ଛାଡ଼ି ପିପିଲି ମଇଦାନରେ ବୁଲି ଦଳ ପାଇଁ ପ୍ରଚାର କରିବେ ଏବଂ ଭୋଟ ଭିକ୍ଷା କରିବେ। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ନିର୍ବାଚନ ଅଲରେଡ଼ି ଲଢ଼ି ସାରିଥିଲା ପ୍ରଥମ ଫେଜ୍ରେ, ବନ୍ଦ ହେଇଛି ନିର୍ବାଚନ। ଆମେ ପ୍ରସ୍ତୁତ, ଆମେ ନିର୍ବାଚନ ପାଇଁ ପ୍ରସ୍ତୁତ ଅଛୁ।
ସାଙ୍ଗଠନିକ ସ୍ତରରେ, ରଣନୀତିରେ, ଗଣିତରେ, ସବୁଥିରେ ଭାରତୀୟ ଜନତା ପାର୍ଟି ପ୍ରସ୍ତୁତ ଅଛି। ଏ ନିର୍ବାଚନ ଆମେ ଜିତିବୁ ଏବଂ ମୋଦିଙ୍କ ନେତୃତ୍ୱ, ଆଶ୍ରିତର ବ୍ୟକ୍ତିତ୍ୱ, ଏ ଦୁଇଟି ଆମକୁ ଏ ନିର୍ବାଚନରେ ଜିତାପଟ ଦେବ।
ଫୁଲ ଫୁଟିବ।
ଫୁଟିବ ପିପିଲିରେ ଫୁଲ। ଦେଖନ୍ତୁ, ମହିଳା ଏଠି ତ ପିପିଲି ମାଟିରେ ଯେବେ ଯେବେ ମହିଳାଙ୍କ କଥା ଉଠିଛି, ବେବିନା ହଉ, ଇତିଶ୍ରୀ ହଉ, ମାଧବୀଲତା ହଉ, ଏ ତିନି ଜଣ ଯାକ ପିପିଲିର ଆଉ ପୁରୀର ଝିଅ। ତେଣୁ ମହିଳାଙ୍କ ଉପରେ ଅତ୍ୟାଚାରର ହିସାବ ଏବଂ ସେ ବେବିନାକୁ ନ୍ୟାୟ, ବେବିନା ଆତ୍ମାକୁ ନ୍ୟାୟ ହେବ ଯେବେ ଏଠି ପଦ୍ମ ଫୁଟିବ। ତେଣୁ ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା ସବୁବେଳେ ମହିଳାଙ୍କ ପାଇଁ ବାହାରେ। ଏଥର ମହିଳାଙ୍କ ଭୋଟ ବିଜେପି ପାଇଁ ଆକୁ ନେଇ।
ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, newsonodia.in।